ଜଗତସିଂହପୁରରେ ଆୟୋଜିତ ହୋଇଥିଲା ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆରମ୍ଭରୁ ଦେଖାଦେଇଥିଲା ଅବ୍ୟବସ୍ଥା, ଆଉ ବିଳମ୍ବକୁ ନେଇ ସଭା ଛାଡ଼ି ଚାଲି ଯାଇଥିଲେ ବିଧାୟକ। ଉତ୍ସବ ସ୍ଥଳରୁ ଫେରି ଯାଇଥିଲେ ବିଧାୟକ ଅମରେନ୍ଦ୍ର ଦାସ, ଆଉ ଆୟୋଜକଙ୍କ ଉପରେ ଜୋରଦାର ବର୍ଷିଥିଲେ ଜଗତସିଂହପୁର ବିଧାୟକ। ଅଧିକାରୀଙ୍କୁ ଜଗତସିଂହପୁର ବିଧାୟକଙ୍କ ଚେତାବନୀ, ଅର୍ଥାତ୍ ବିଧାୟକ ଜଣକ ଅଧିକାରୀଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି ବରଦାସ୍ତ କରାଯିବନି କୌଣସି ପ୍ରକାର ଅବ୍ୟବସ୍ଥା। ଆଜି ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଉଥିଲା। ସଭା କାର୍ଯ୍ୟ ଯେତେବେଳେ ଆରମ୍ଭ ହେବା କଥା ସେତେବେଳେ ଆରମ୍ଭ ହୋଇନଥିଲା ଏବଂ ଆରମ୍ଭରୁ ହିଁ ଏହି କାର୍ଯ୍ୟକ୍ରମରେ ଆରମ୍ଭ ହୋଇଥିଲା ଅବ୍ୟବସ୍ଥା ଏବଂ ବିଧାୟକ ପୂର୍ବରୁ ହିଁ ଆସି ପହଞ୍ଚିଥିଲେ। ସଭା କାର୍ଯ୍ୟ ଯେତେବେଳେ ଆରମ୍ଭ ହୋଇପାରୁନଥିଲା, ତାପରେ ଏହି ବିଳମ୍ବକୁ ନେଇ ଶେଷରେ ବିଧାୟକ ସଭାସ୍ଥଳ ଛାଡ଼ି ଚାଲି ଯାଇଥିଲେ। ବିଧାୟକ ଅମରେନ୍ଦ୍ର ଦାସ ନିଜ ସମର୍ଥକଙ୍କ ସହିତ ସଭାସ୍ଥଳକୁ ଆସିଥିଲେ, କିନ୍ତୁ ସଭା ଏତେ ବିଳମ୍ବ ହୋଇଥିଲା ବା ଆରମ୍ଭ ହେବା ପାଇଁ ଅନେକ ସମୟ ଲାଗିଯାଇଥିଲା, ଯାହାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ବିଧାୟକ ଏବଂ ଶେଷରେ ସଭାସ୍ଥଳ ଛାଡ଼ି ସେ ଚାଲି ଯାଇଥିଲେ। ପରେ ଆୟୋଜକଙ୍କ ଉପରେ ମଧ୍ୟ ଜୋରଦାର ବର୍ଷିଥିଲେ ଜଗତସିଂହପୁର ବିଧାୟକ।
ସମୟ ସବୁଠାରୁ ମୂଲ୍ୟବାନ। ପୃଥିବୀରେ ସମୟଠାରୁ ମୂଲ୍ୟବାନ କୌଣସି ଜିନିଷ ନାହିଁ। 10ଟା ବେଳକୁ ଯଦିଓ ନିମନ୍ତ୍ରଣ ପତ୍ର ଛପା ଯାଇଥିଲା, ଫୋନ୍ କରି ଆମ ଅଫିସ କି ଭେଟେନାରୀ ଅଫିସର ମଧ୍ୟ କଲ୍ କରିଥିଲେ 11ଟା ବେଳେ ପହଞ୍ଚିବା ପାଇଁ। ମୁଁ 11ଟା ବେଳକୁ ଅପେକ୍ଷା କରି କରି 11:35 40 ସୁଦ୍ଧା ମୋର ବହୁତ କାର୍ଯ୍ୟକ୍ରମ ଅଛି। ମୋ ଅଞ୍ଚଳର ଲୋକ ମୋ ପାଇଁ ବଡ଼, ମୋ ଅଞ୍ଚଳର ସ୍ୱାର୍ଥ ମୋ ପାଇଁ ବଡ଼, ତେଣୁ ମୁଁ ଅନ୍ୟ କାର୍ଯ୍ୟରେ ବାହାରି ଯାଇଥିଲି। ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ, ଯେଉଁ କାର୍ଯ୍ୟକ୍ରମ ଯେଉଁ ସମୟରେ ହେଉଛି, କିଏ ଆସିବା ନ ଆସିବା ଏଇଟା ବଡ଼ କଥା ନୁହେଁ। ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହଉ। ଯିଏ ଲୋକପ୍ରତିନିଧି ଅଛନ୍ତି ବା ସରକାରୀ ଅଧିକାରୀ ଅଛନ୍ତି, ବିଭିନ୍ନ ବ୍ୟସ୍ତତା ଭିତରେ ବିଳମ୍ବ ହେଇପାରେ, ଏଥିରେ କିଛି ବଡ଼ କଥା ନୁହେଁ। କିନ୍ତୁ କାର୍ଯ୍ୟକ୍ରମ ତା ସମୟରେ ଆରମ୍ଭ ହଉ, ଯାହାର ବିଳମ୍ବରେ ସିଏ ଆସି ପଛରେ ଯୋଗ ଦେବେ। କିନ୍ତୁ କାହା ପାଇଁ ଅପେକ୍ଷା କରିକି ଘଣ୍ଟା ଘଣ୍ଟା କାର୍ଯ୍ୟକ୍ରମକୁ ବନ୍ଦ କରିବା, ଏବଂ ସବୁଠାରୁ ବଡ଼ କଥା ମୁଁ ଦୁଃଖିତ, ମୋ ଅଞ୍ଚଳର ଚାଷୀ ଭାଇମାନେ ସକାଳ 7ଟା 8ଟାରୁ ଜିଲ୍ଲାର 8ଟା ବ୍ଲକରୁ 2ଟା ମ୍ୟୁନିସିପାଲିଟିରୁ ଆସିକିରି।
ସମଜ୍ଞାନ ରହିବା ଆବଶ୍ୟକତା, ଏଭଳି କିଛି କହିଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। ସେ କହିଛନ୍ତି ଅନେକ ଲୋକ ଆସିଥିଲେ ଯେଉଁମାନେ କି ସଭା କାର୍ଯ୍ୟ ଯେଉଁ ସମୟରେ ଦିଆଯାଇଥିଲା ସେ ସମୟରେ ପହଞ୍ଚିଥିଲେ। କେବଳ ଅତିଥି ନୁହନ୍ତି, ଅନ୍ୟ ସାଧାରଣ ଯେଉଁମାନେ ଏହି ସଭାରେ ଯୋଗ ଦେଇଥିଲେ ବା ଚାଷୀ ଆସିଥିଲେ ସେମାନେ ମଧ୍ୟ ଅପେକ୍ଷାରେ ରହିଥିଲେ। କିନ୍ତୁ ସଭା କାର୍ଯ୍ୟ ଯେତେବେଳେ ଆରମ୍ଭ ହେବା କଥା ସେତେବେଳେ ଆରମ୍ଭ ହୋଇନଥିଲା। କୌଣସି ଅଧିକାରୀ ବା କୌଣସି ଅତିଥି ନ ପହଞ୍ଚିବାରୁ ଏଥିରେ ବିଳମ୍ବ ହୋଇଥିଲା, ଯାହାକୁ ସେ ନାପସନ୍ଦ କରିଛନ୍ତି ଏବଂ ସମସ୍ତଙ୍କର ସମୟର ଗୁରୁତ୍ୱକୁ ବୁଝିବା ସମସ୍ତେ ଦରକାର ଏବଂ ସମଜ୍ଞାନ ରହିବାର ଆବଶ୍ୟକତା ବୋଲି କହିଛନ୍ତି ଜଗତସିଂହପୁର ବିଧାୟକ। ଜଗତସିଂହପୁର ସରୋଜ ସାହୁ ଆମ ସହିତ ଯୋଡ଼ୁଛନ୍ତି। ସରୋଜ, ବାସ୍ତବରେ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବା କଥା, କେତେବେଳେ ଆରମ୍ଭ ହେଲା, ବିଧାୟକ କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲେ ଏବଂ ଏ ବିଳମ୍ବ ହେବାର କାରଣ କ'ଣ?
ଦେଖନ୍ତୁ ବିଭୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେଉଁଭଳି ଭାବରେ 11ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା ଏବଂ ବିଧାୟକ 10:30 ସୁଦ୍ଧା ଆସି ପହଞ୍ଚିଥିଲେ ଏବଂ ପାଖାପାଖି ଗୋଟେ ଘଣ୍ଟା ଅପେକ୍ଷା କରିଥିଲେ। 11:40 ପର୍ଯ୍ୟନ୍ତ ଯେତେବେଳେ ସାଂସଦ ପହଞ୍ଚି ପାରିଲେ ନାହିଁ, ସେ ଯୋଗୁଁ ବିଧାୟକ ଆଉ ବ୍ୟସ୍ତ ହୋଇଗଲେ ଏବଂ ସେ ଜାଗାରେ ବିରକ୍ତ ହୋଇକି ସେଠାରୁ ଚାଲିଗଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ରାଜ୍ୟ ଜିଲ୍ଲାସ୍ତରୀୟ ଯେଉଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆୟୋଜନ କରାଯାଇଛି, ଦୁଇଦିନିଆ ମେଳା ଆୟୋଜନ କରାଯାଇଛି। ଆଜି ଯେହେତୁ ସକାଳୁ ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଚାଷୀ ଭାଇମାନେ ଆସି ପହଞ୍ଚିଥିଲେ, ତେଣୁ ସେମାନଙ୍କ କଥାକୁ ରଖି ବିଧାୟକ କିଛି ସମୟ ଧରି ଅପେକ୍ଷା କରି ରହିଲେ। ଯେହେତୁ ସାଂସଦଙ୍କର ବାଟରେ ଆସୁଥିଲେ, ତେଣୁ କିଛି ସମୟ ଡେରି ଥିଲା। ତେଣୁ ଉଦ୍ଘାଟନ ସମୟ ଯେହେତୁ ଥିଲା 11ଟାରେ ଉଦ୍ଘାଟନ କରିବା ପାଇଁ, 11:40 ପର୍ଯ୍ୟନ୍ତ ବିଧାୟକ ଅପେକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ସଭାସ୍ଥଳ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଧାୟକ ଯେଭଳି ଭାବରେ କହିଛନ୍ତି ଯେ ସମୟର ମୂଲ୍ୟବାନ ଅଛି, ସମୟ ମୂଲ୍ୟବାନ, ତେଣୁ ସମୟକୁ ଠିକ୍ ଭାବରେ ସଦୁପଯୋଗ କରିବା ଦରକାର। ତେଣୁ ସେଇ ଅନୁସାରେ ଯଦି କୌଣସି ଲୋକ ବିଳମ୍ବରେ ଆସୁଛି, ସେ ମଧ୍ୟ ବିଳମ୍ବରେ ଆସିକରି ସଭାସ୍ଥଳରେ ଜଏନ୍ କରିପାରିଥାନ୍ତେ, କିନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରାଗଲା ନାହିଁ, ଯାହାକୁ ନେଇକରି ସେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ଥିବା ନେଇକରି ସେ ସଭାସ୍ଥଳ ଛାଡ଼ି ଦେଇଥିଲେ। କିନ୍ତୁ କଥା ଉଠୁଛି, ଯେଉଁଭଳି ଭାବରେ ସିଡିପିଓଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେ ମଧ୍ୟ ବହୁତ ଚେଷ୍ଟା କରିଥିଲେ ବିଧାୟକକୁ ବୁଝ।
ପାଇଁ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ସାଂସଦ ଯେହେତୁ ବାଟରେ ଆସୁଛନ୍ତି, ଆଉ ଅଧଘଣ୍ଟା ଭିତରେ ଆସି ପହଞ୍ଚିଯିବେ। କିନ୍ତୁ ବିଧାୟକ ଚାଲି ଯାଇଥିଲେ, ତାଙ୍କର ଅନ୍ୟ କାର୍ଯ୍ୟ ଥିଲା। ତେଣୁ ପରବର୍ତ୍ତୀ ସମୟରେ 11:40 ପରେ ଯେତେବେଳେ ସାଂସଦ ଆସି ପହଞ୍ଚିଥିଲେ, ସଭା କାର୍ଯ୍ୟ ଚାଲୁ ରହିଥିଲା ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଥିଲେ। ତେଣୁ ଆମର ସାଂସଦ ପହଞ୍ଚିଲା ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ପୌରାଧ୍ୟକ୍ଷ ମଧ୍ୟ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ମଧ୍ୟ କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ ବିଧାୟକ ଉପସ୍ଥିତ ଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାୟକ ଯେଉଁଭଳି ଭାବରେ କହିଛନ୍ତି ଯେ ଯେଉଁ ଲୋକଙ୍କ ପାଇଁ ସେ ଆଜି ପରିଚୟ ପାଇଛନ୍ତି, ସେମାନଙ୍କ ପାଖରେ ସେ ସମୟ ଜ୍ଞାନର ଅଭାବ ରହିବାଟା ଉଚିତ ନୁହଁ। କାହିଁକିନା ଯେଉଁମାନେ ସମୟ ଜ୍ଞାନ ଦେଇକି ଆପଣଙ୍କୁ ଭୋଟ ଦେଇଛନ୍ତି, ବିଧାୟକ କରିଛନ୍ତି, ତେଣୁ ସେମାନଙ୍କ ପାଖରେ ନୀତି ନିୟମ ଠିକ୍ ରହିବା ଦରକାର, ସମୟ ଜ୍ଞାନ ମଧ୍ୟ ଠିକ୍ ରହିବା ଦରକାର।
ବିଲକୁଲ, ସମୟର ଗୁରୁତ୍ୱ ଏବଂ ଆବଶ୍ୟକତା ସମସ୍ତଙ୍କ ପାଇଁ ଆମେ ଦେଖି ଆସିଛେ।
ଏବଂ ଯେଉଁମାନଙ୍କ ପାଇଁ।
ତେଣୁ ଯେତେବେଳେ କାର୍ଯ୍ୟକ୍ରମ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦିଆଯାଉଛି, ସେ ସମୟରେ ସମସ୍ତେ ପହଞ୍ଚୁଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହୋଇପାରୁନି କିଛି ଅତିଥି ବା କିଛି ବ୍ୟକ୍ତିଙ୍କ ନ ଆସିବା ଯୋଗୁଁ, ତେଣୁ ଏହାକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ। ଏବଂ ବିଧାୟକ ମଧ୍ୟ ସେ କଥା କହିଛନ୍ତି କି ସମସ୍ତଙ୍କ ପାଇଁ ସମୟର ଗୁରୁତ୍ୱ ରହିଛି, ତେଣୁ ସମୟ ଜ୍ଞାନ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଦାସରୋଜ।